ସଡ଼କ ସୁରକ୍ଷା ପାଇଁ କଟକରେ ସାଇକ୍ଲୋଥନ। ସଡ଼କ ସୁରକ୍ଷା ମାସରେ ସଚେତନ ପାଇଁ ସାଇକ୍ଲୋଥନର ଆୟୋଜନ କରାଯାଇଛି। ଜୋବ୍ରା ମାଲଗୋଦାମ ଥାନା ନିକଟରୁ ସାଇକେଲ ରାଲି ବାହାରି ରାଣୀହାଟ, ବାଦାମବାଡ଼ି ଛକ ଦେଇ ସିଡିଏ ପର୍ଯ୍ୟନ୍ତ ଯାଇଥିଲା। ଏହି ରାଲି ମାଧ୍ୟମରେ ସଡ଼କ ସୁରକ୍ଷା ବାର୍ତ୍ତା ଲୋକମାନଙ୍କ ନିକଟରେ ପହଞ୍ଚାଯାଇଥିଲା। ବାରବାଟୀ ସାଇକେଲ କ୍ଲବ ଟିମ୍ ଏବଂ ଭୁବନେଶ୍ୱର ସାଇକ୍ଲିଂ ଆଣ୍ଡ ଆଡଭେଞ୍ଚର୍ସ କ୍ଲବର ଶତାଧିକ ସଦସ୍ୟ ଏହି ରାଲିରେ ଯୋଗ ଦେଇଥିଲେ। ଅଗ୍ନିଶମ ଡିଜି, ପରିବହନ କମିଶନର, କଟକ ଜିଲ୍ଲାପାଳ ଏବଂ ଆରଟିଓଙ୍କ ସମେତ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ।
ଇଏ ଦେଖନ୍ତୁ, ଗୋଟେ ଜନ ଆନ୍ଦୋଳନରେ ସଡ଼କ ସୁରକ୍ଷାକୁ ଆମକୁ ଜନ ଆନ୍ଦୋଳନ ହିସାବରେ ମଧ୍ୟ ଆକୁ ଗୋଟେ କରିବାକୁ ପଡ଼ିବ ଏବଂ ସରକାରୀ ସହାୟତା ହେଉ, ବେସରକାରୀ ସହାୟତା ହେଉ, ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି। ଆଜି ଏଇ ଯେଉଁ ସାଇକ୍ଲୋଥନ୍ ହେଉଛି ଆରଟିଓ କଟକଙ୍କ ତରଫରୁ, ଇଏ ଗୋଟେ ସନ୍ଦେଶ ଦେବା ପାଇଁ ସମାଜକୁ, ଲୋକମାନଙ୍କୁ ଯେ ଆମେ ସଚେତନ ରହିବା ଏବଂ ଇଏକୁ ଏକ ଆନ୍ଦୋଳନରେ ପରିଣତ କରିବା।
ବେସିକାଲି ଆମର ଯେଉଁ ଦୁର୍ଘଟଣା ଯେଉଁ ରେଟ୍ରେ ବଢ଼ିଛି, ତେଣୁ ସଡ଼କ ସୁରକ୍ଷାଟାକୁ ଆମେ ଗୋଟେ ଜନ ଆନ୍ଦୋଳନ କରିବାକୁ ପଡ଼ିବ, ସମସ୍ତଙ୍କୁ ସାମିଲ କରିବାକୁ ପଡ଼ିବ। ସେଇ ଉଦ୍ଦେଶ୍ୟରେ ଆମର ଏଇ ଯେଉଁ ସାଇକ୍ଲୋଥନ୍ ଆଜି କରୁଛୁ। ବେସିକାଲି ସାଇକ୍ଲିଂ ମାଧ୍ୟମରେ ଆମେ ତାଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆପଣ ମୋଟରାଇଜ୍ ଟ୍ରାନ୍ସପୋର୍ଟ ଛାଡ଼ନ୍ତୁ ଏବଂ ସାଇକ୍ଲିଂକୁ ଆପଣାନ୍ତୁ, ଯେଉଁଟାକି ସମସ୍ତଙ୍କ ପାଇଁ ଭଲ, ସମାଜ ପାଇଁ ଭଲ, ସ୍ୱାସ୍ଥ୍ୟ ରହିବେ ଏବଂ ଯେଉଁ ଟ୍ରାଫିକ୍ ପ୍ରଦୂଷଣ ହେଉଛି ସେଇଟା ବି କମିବ।
ସାଇକେଲଟା ଆକ୍ଚୁଆଲି ନେଚର ଫ୍ରେଣ୍ଡଲି, କାରଣ ଆପଣଙ୍କ ନେଚର ସହିତ ସାଇକେଲଟାକୁ ଚଲେଇବେ। ଆପଣ ସାଇକେଲ ଚଲାଇଲା ବେଳେ ଆପଣଙ୍କର ଚତୁଃପାର୍ଶ୍ୱ ଯାହା ତାକୁ ଦେଖିବେ ଏବଂ ଆପଣଙ୍କ ମନରେ ବହୁତ ଆନନ୍ଦ ଆସିବ। ଏବଂ ସାଇକେଲ ଚଲାଇବାର ମୁଖ୍ୟ କାରଣ ହେଲା, ଆପଣ ଏହା ଦ୍ୱାରା ପରିବେଶକୁ ବହୁତ ସୁରକ୍ଷିତ ରଖୁଛନ୍ତି ଏବଂ ପରିବେଶ ଏହା ଦ୍ୱାରା ବହୁତ ସୁସ୍ଥ ରହୁଛି।
ସାଇକେଲ ବୋଧେ ଆଗରୁ ଲୋକମାନେ ଚଲାଉଥିଲେ, ଏବେ ବୋଧେ ଲୋକ ଭୁଲିଗଲେଣି। କିନ୍ତୁ ମୁଁ ତାକୁ ମନେ ପକାଇ ଦେବା ପାଇଁ ଲୋକଙ୍କୁ କହିବି, ଆମେ ସାଇକେଲ ଚଲାଇବା ଦ୍ୱାରା ଆମର ବଡି ଫିଟନେସ୍ ରହିବ, ଆମେ ଅନ୍ୟମନସ୍କ ରହିବାନି, ଯେହେତୁ ଆମକୁ ପରିଶ୍ରମ ହେବ, ରୋଡ଼ରେ ଆମେ ସେଫ୍ଟି ଚାଲିପାରିବା।